ବାଲେଶ୍ବର ଶିଳ୍ପାଞ୍ଚଳ ଥାନା ଅଧୀନସ୍ଥ ଜାନୁଗଞ୍ଜ ଗୋଲେଇ ଅଚ୍ୟୁତପୁର ନିକଟରେ ଗତ 28 ତାରିଖରେ ସତ୍ୟମ ଡେଭଲପରର ମାଲିକ ରମେଶ ବେହେରାଙ୍କୁ ବିଭତ୍ସ ଭାବେ ହାଣି ହତ୍ୟା କରାଯାଇଥିଲା। ଏହି ଘଟଣାରେ ଶିଳ୍ପାଞ୍ଚଳ ଥାନା ପୋଲିସକୁ ମିଳିଛି ସଫଳତା। ଶିଳ୍ପାଞ୍ଚଳ ଥାନା ପୋଲିସ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କ ସମେତ ୭ ଜଣଙ୍କୁ ଗିରଫ କରିଛି। ଜମି ବିବାଦକୁ ନେଇ ଏହି ହତ୍ୟା ଘଟଣା ଘଟିଥିଲା। ରମେଶଙ୍କୁ ହତ୍ୟା ପାଇଁ ଦୁର୍ବୃତ୍ତମାନେ ୧ ଲକ୍ଷ ଟଙ୍କା ସୁପାରି ନେଇଥିଲେ ବୋଲି ପୋଲିସ ନିକଟରେ ପ୍ରକାଶ କରିଛନ୍ତି। ରମେଶଙ୍କୁ ୪ ଜଣ ଘଟଣାସ୍ଥଳରେ ହତ୍ୟା କରିଥିଲେ ବୋଲି ଜଣାପଡ଼ିଛି। ପୋଲିସ ଗିରଫ ହତ୍ୟାକାରୀମାନଙ୍କଠାରୁ ୪୨,୦୦୦ ଟଙ୍କା ସହ ୭ଟି ମୋବାଇଲ ଫୋନ୍, ହତ୍ୟାକାଣ୍ଡରେ ବ୍ୟବହୃତ ଖଣ୍ଡା, ବାଇକ୍, ବୋଲେରୋ, କାର୍ ଜବତ କରିଛି। ବାଲେଶ୍ୱରରୁ ରବି ରାଉତଙ୍କ ରିପୋର୍ଟ।